ନବମ ଶନି ଉପରକୁ ବାମଣ ଲୋକ, ବୁଝିହେଲା? ତାପରେ ବାହା ହେଇଛୁ ଖ୍ରୀଷ୍ଟିଆନ, ଇଏ ବି ଗୋଟେ ପଜିଟିଭ ପାର୍ଟ ଅଟେ, ବୁଝିହଉଛି? ତ ଶନି ବାବା ତ ତତେ ଏମିତି ଛାଳିକି ଦବ, ବୁଝିହେଲା? ତ ନାଇନ୍ଥ ଶନି ଯଦି ୟାଙ୍କୁ ଖୁସିରେ ରଖିପାରିଲୁ, ମାନେ ଯେତକ ଯାକ ଏଇଭଳିଆ ଲୋକମାନଙ୍କୁ, ତାହେଲେ ତତେ ବମ୍ ବମ୍ କରିକି ଦବ, ହେଲା? ତ କହିବାର ମାନେ ହେଲା ଯେ ଯଦି ଦେଖେ, ବ୍ରାହ୍ମଣ ଲୋକ ଆଉ ମେଟ୍ରୋରେ ରହୁଛୁ, ମାନେ ମୋ ପାଖରେ କ୍ଲାଇଣ୍ଟର କମି ନାହିଁ, ବୁଝିହେଲା? ତ ସାମାନ୍ୟ କିଛି ନାହିଁ, ଖାଲି ଘଟ ପୂଜାଟା କଲୁ, ଶନିଙ୍କର ପାଇଁ ଗୋଟେ ଇଏ ବସେଇଦେଲୁ ଆଉ ଗୁଆ ବସେଇଦେଲୁ, ଆଉ ଯଦି ଶନି ଫଟୋଟା ରଖିପାରିଲୁ ଭଲ, ଯଦି ନାହିଁ କିଛି ନାହିଁ, ତୁ ତୋର ଭରିଲୁ। ଆଉ ଶନି ମେଳା ଛୋଟିଆ ପତଳା ବହିଟା ଅଛି, ମୁଁ ତତେ ହ୍ୱାଟ୍ସଆପ୍ କରିଦେଲେ ବି ପାଇଯିବୁ। ଆଉ ଦିଲ୍ଲୀରେ ଓଡ଼ିଆ ବହି ତ ମିଳିବନି, କାଲକାଟା, ମାଡ୍ରାସ, ବମ୍ବେରେ ଏସବୁ ତ ମିଳେନି। ତ ଛୋଟ 5-7 ପେଜର ବହିଟା ଅଟେ, ହେଲା? ପଢିଲୁ, ତିଳ ଭୋଗ ଲଡୁ ଲଗେଇଲୁ।
ସ୍କାନ କରିକି ହ୍ୱାଟ୍ସଆପ।
ମୁଁ ସ୍କାନ କରିଦେବି, ହ୍ୱାଟ୍ସଆପ୍ କରିଦେବି, ଯାହା କିଛି ହେଲା। ମୋର ସେଇଠି ବହୁତ ଲୋକ ଡିମାଣ୍ଡ କରୁଛନ୍ତି, ଭଲ ବାମଣ ବି ମିଳୁନାହାନ୍ତି ସେଇଠି ଯୋଉମାନେ କରିପାରିବେ। ଆଉ ମୁଁ ଯଦି ରେକମେଣ୍ଡ କଲି ଆଉ ତୁ ସେଇଠି ବସିକି ମାନେ ସଠୁ ଆରମ୍ଭ କରିକି ବାଠୁ ଆରମ୍ଭ କରିକି ମଦର ଫାଦର ପର୍ଯ୍ୟନ୍ତ ଯାହା ଗାଳି ଦେଲୁ, କେହି ଶୁଣିବା ବାଲା ନାହାନ୍ତି, ବୁଝିହଉଛି? ବଡ ବଡ ଲୋକ ଗୁଡାକ। ତ ସାମାନ୍ୟ ଶନି ମେଳାଟା ବି ଯଦି କରିଦେଲୁ, ଏତିକିଟା ଏଇଠୁ ଆଗ ଶିଖ, ବୁଝିହଉଛି? ତାପରେ ତତେ ମୁଁ ନବଗ୍ରହ ମନ୍ତ୍ର, ନବଗ୍ରହର ବେସିକ ଗୁଡାକ ମୁଁ ତତେ ପଠେଇଦେବି। ସେଗୁଡାକ ବି ଟିକେ କିଛି ନାହିଁ, 100 ଥର ପଢିଦବୁ ମାନେ ପାଠ ରହିଗଲା। ଆଚ୍ଛା, ଶନି ମେଳାରେ ଗୋଟିଏ ଜିନିଷ ମୁଖ୍ୟ ହଉଛି ଦଶରଥ କୃତ୍ୟ ଶନି ସ୍ତୋତ୍ର, ହେଲା? ସେଇଟା ଲାଷ୍ଟରେ ପଢିବୁ, ଚାଉଳ ପକେଇଦବୁ, ବୁଝିହେଲା? ସେତିକି କରିକି ଦେଖ, ଯଦି ରିଜଲ୍ଟ ଦେଇଦେଲୁ। ଆଚ୍ଛା, ତୁ ଦେଇପାରିବୁ, ତୋ ପାଖରେ ବହୁତ କାପାସିଟି, କାହିଁକି ନା ଲଗ୍ନରୁ ନବମରେ ଶନି ଥିବ, ସିଏ ଯାହାକୁ ଯାହା ଆଶୀର୍ବାଦ ଦେବ ତାକୁ ବାଜିବ, ବୁଝିହେଲା? ଆଉ ଏମାନେ ଯାହାକୁ ଯାହା ଅଭିଶାପ ଦେଲେ ତାକୁ ବାଜିବ, ବୁଝିହଉଛି? କାହିଁ କହୁଛୁ ନା ମୋର ଏକ୍ସପିରିଏନ୍ସ ଅଛି, ମୋର ବି ନବମ, ବୁଝିହଉଛି? ତ ଡିଫରେନ୍ସ କିଛି ନାହିଁ। ତେଣୁ ତତେ ନବମ ଶନି ଯିଏ ପୂଜା ପାଠ ଏଇଭଳିଆ କାମ କରେ, ତାକୁ ବହୁତ ପଇସା ଦିଏ ଶନି, ବୁଝିହଉଛି? ବଟ୍ କରିବାକୁ ପଡିବନି।
ଜଣା ପଡିଯିବ ନା। ମୁଁ ପୂଜା ପାଠରେ ଦେଖ, ଏମିତି କଥା ହେଲା, ପୂଜା ପାଠରେ ଏମିତି ନାହିଁ ଯେ
ପରେ ତୁ ଯେତେବେଳେ ରାଉରକେଲା ଆସିବୁ, ମୁଁ ତତେ ଟେକ୍ନିକାଲ ଟ୍ରେନିଂ ବି ଦେଇଦେବି। ଆଉ ହଁ, ଆଉ ସେକେଣ୍ଡ ଫ୍ୟାକ୍ଟର କଣ, ଯେତେବେଳେ ମତେ ଯୋଉ ବଡ ପୂଜା ଗୁଡାକ ଦିଲ୍ଲୀରେ ତିନି ଚାରିଟା ବଡ ପୂଜା ଡାକିଛନ୍ତି, ଏବଭ ଦେନ୍ ଲାକ୍ସ, 4 ଲାଖ 5 ଲାଖ ର ପୂଜା ଗୁଡାକ ହେଲା, ବଡ ତାଙ୍କର ଦଶା ସବୁ ଅଛି।
ଇମ୍ପୋର୍ଟାଣ୍ଟ ସେଇଟା।
ତ ସେଗୁଡାକରେ ତୁ ମୋ ସହିତ ଗାଇଡରେ ଗଲୁ, କିମ୍ବା ତୁ ଯୋଉ ଛୋଟ ଛୋଟ ଶନି ମେଳା କରିବୁ, ଶନି ପୂଜା କରିବୁ ଛୋଟ ଛୋଟ ଗୁଡାକ, ତୋର ଡ୍ୟୁଟି ଛାଡିକି, ତୋର କାମ ଛାଡିକି, ତ ସେଠି କଣ ହବ ନା ଲୋକ ଡିମାଣ୍ଡ କରିବେ ଯେ ବଡ ପୂଜା ବି କରେଇବୁ। ତ ସେତେବେଳେ ମୋ ଲାଙ୍ଗୁଡ ଧରିବୁ, ବୁଝିହେଲା? ପ୍ଲସ୍ ମୋ ପାଖରେ ବର୍ତ୍ତମାନ 40-50ଟା ବ୍ରାହ୍ମଣ ପିଲା ଟ୍ରେନିଂ ନଉଛନ୍ତି ଅଲରେଡି, ଠିକ ଅଛି? ତ ସେଇଠୁ ବି ଗୋଟେ ଦିଟାକୁ ପଠେଇଦେବି ଯୋଉ ମୁଁ ଯାଇପାରିଲିନି ତ, କାହିଁକିନା ମୋର ଚାର୍ଜ ଟିକେ ବେଶୀ ନିହାତି, ତ ମୁଁ ସେମାନଙ୍କୁ ବି ପଠେଇଦେବି। ତୋତେ ଯୋଉମାନେ କି ବେସିକ ଲେବୁଲ ଅ ଆ ବ୍ରାହ୍ମଣର, ମାନେ ପ୍ରଥମଠୁ ଆରମ୍ଭ କରିକି ପାପପୁରୁଷ ଶୁଦ୍ଧିଠୁ ଧରିକି ଆସନ ଶୁଦ୍ଧି, ଭୂତ ଶୁଦ୍ଧି ଇତ୍ୟାଦିଠୁ ଆରମ୍ଭ କରିକି ଅପ୍ ଟୁ ଲାଷ୍ଟ ଯେତିକି ଦୂର ତୁ ଯାଇ ଧରିପାରିବା କଥା, ତ ମୁଁ ଯେତିକି ତତେ ଦେଖିଛି, ତୋ ପାଇଁ କିଛି ଅସୁବିଧା ହବ ନାହିଁ, ବୁଝିହେଲା? ତ ସେଇଠି ଗ୍ରୋଥ କରିଯିବୁ। ତାପରେ ଆହୁରି ଗୋଟେ ଜିନିଷ କଣ ନା ଏବେ ଫରେନରୁ ବି ବହୁତ ଗୁଡେ ଆସୁଛନ୍ତି। ମୁଁ ତତେ ଯୋଉ ଭିଡିଓ ଲିଙ୍କ ପଠେଇଛି ଦେଖ, ସେଇ ଭିଡିଓଟାରେ ପ୍ୟାରିସରୁ ଗୋଟେ ଫରେନ ଲେଡି ସହିତ ମୁଁ ପୂଜା କରୁଛି। ସିଏ ମୋର ଯଜମାନ, ମୁଁ ତାର ପୂଜା କରୁଛି, ଠିକ ଅଛି? କାଳୀ ପୂଜାରେ ଦେଖିବୁ ଆସିଥିଲା ପ୍ୟାରିସରୁ, ଏଇଠିକି ଆସିଥିଲା ପୂଜା କରିବା ପାଇଁ, ତାର ଗ୍ରହ ଶାନ୍ତି ପାଇଁ ଆସିଥିଲା। ଆଉ ସେଇଠି କାଳୀ ପୂଜାରେ ବି ଥିଲା। ୟୁଏସଏ ରୁ ତିନି ଚାରିଟା କ୍ୟାଣ୍ଡିଡେଟ୍ ଆସିଥିଲେ। ଗୋଟେ ଗୋଟେ ପୂଜା above than 5 to 10 lakh ପର୍ଯ୍ୟନ୍ତ ସେମାନେ ଇନଭେଷ୍ଟ କରୁଛନ୍ତି। ଆବୁଧାବି।
ତୁ ମୋର ଗୋଟେ ମୋ ଭାଇର ଗୋଟେ ସିଏ 15 କୋଟି ଟଙ୍କା ଖଣ୍ଡେ ତାର ଥିଲା ସେ କଷ୍ଟ।
ହଁ ହୁଁ ହୁଁ
ସେ ପୂଜା ଗୋଟେ ଥିଲା। ସେଟା କେତେ ହବ?
$5,000 ମାନେ ହିସାବ କର, ବୁଝିହଉଛି? ଏବଭ ଦେନ୍ ମାନେ ତୁ ଗୋଟିଏ ପୂଜା କଲୁ ବର୍ଷ ସାରା, ତୁ ବର୍ଷ ସାରା ଚାକିରି କରିକି ଯେତିକି କମେଇବୁ ନା, ଗୋଟିଏ ପୂଜାରେ ସେତିକି କମେଇବୁ। ଲୋକ ଭଲ ବ୍ରାହ୍ମଣ ଖୋଜୁଛନ୍ତି, ଟେକ୍ନିକାଲି ତିଆରି କରିବାକୁ ପଡିବ, ହାୱାରେ ତ ମିଳନ୍ତିନି ନା। ଡିମାଣ୍ଡ ଉପରେ ଡିପେଣ୍ଡ କରେ। ତୁ କର୍ମ କଲେ ତ ତତେ ଫଳ ମିଳିବ, ତୁ କର୍ମ କରିବୁନି ଫଳ କୋଉଠୁ ମିଳିବ? କର୍ମ ବାରମ୍ବାର ଦେଖେ, ଛୋଟ ମୋଟ ଦେଖେ, ସବୁବେଳେ ତୁ ସିକ୍ସ ଫୋର ମାରିପାରିବୁନୁ। ଡିଫେନ୍ସ, ତୁ ତ ଭଲ କ୍ରିକେଟର ମୁଁ ଜାଣିଛି, ଡିଫେନ୍ସ ସିଙ୍ଗଲ ସିଙ୍ଗଲ ସଟ୍ ନଉଥିବୁ, କେତେବେଳେ ମୌକା ମିଳିଲା ଫ୍ଲିକ୍ ମାରିଲୁ, ସିକ୍ସ ମାରିଲୁ, ଫୋର, କେତେବେଳେ ବାଇରନ୍ ବି ମିଳିଯିବ।
ଇଏ ଆକ୍ଚୁଆଲି ଗୋଟେ ଡାଇରେକ୍ଟର ହେଲା, ଆମାଜନ ର ଡାଇରେକ୍ଟର।
ହଁ, ଆରେ ମୁଁ ତ ନିଜେ କମେଇଛି, ମୁଁ ତତେ କଥା କଣଟା କହିବି? ମୁଁ ଯଦି କମେ, ମୁଁ ତତେ କାହିଁ କନଭିନ୍ସ କରୁଛି? କାହିଁକି ନା ଦିଲ୍ଲୀରେ ଡିମାଣ୍ଡ ବହୁତ, କାଲକାଟାରେ ଡିମାଣ୍ଡ ବହୁତ, ମହାରାଷ୍ଟ୍ରିଆନ ବାଲା ମତେ ଡାକୁଛନ୍ତି, ୟୁଏସଏ ବାଲା ଅଲରେଡି ମତେ ଧରେଇକି ବସିଛନ୍ତି। ବଟ୍ ହଉଛି କଣ ନା, ମୁଁ ତା ପାଇଁ ଏକା ଲୋକ, ଇଆଡେ ମୁଁ ଦିନକୁ ଗୋଟେ ଦିନ ଆବସେଣ୍ଟ ଗଲେ ମୋର 50,000 ଲସ୍ ହବ। ତ ମୁଁ ସେଇଭଳିଆ ତମମାନଙ୍କୁ ରେଡି ପ୍ରିପାରେସନ କରୁଛି ଯେ ଭାଇ, ତମେ ଟିକେ ଟିକେ ଶିଖ, ଛୋଟ ଗୁଡା କରିଦିଅ, ବଡ ଗୁଡାକ ମୁଁ ଯିବି। ଏବେ ଜଣଙ୍କର ଛୋଟ କାମ କରିକି ତୁ ରିଜଲ୍ଟ, ଶନି ମେଳାଟା ଗୋଟେ ଏମିତି ପାୱାରଫୁଲ ମେଳା, ତୁ ଜଣଙ୍କର କରେଇଦେବୁ 100%, ସାତଟା ଶନି ମେଳା କରିଦେଲୁ, ତାର ରିଜଲ୍ଟ ପାଇଯିବୁ। ଆଉ ଯିଏ କରିବ ସେ ବାମଣକୁ ବି ଶନି ବାବା ଆଶୀର୍ବାଦ କରିବ, ବୁଝିହଉଛି? ତେଣୁ ଏବେ ତୁଳା, ତୋର ତୁଳା ରାଶି, ମକର ରାଶି ଆଉ ଇଆଡେ ବୃଷ ରାଶି, ଏ ତିନି ଜଣଙ୍କ ପାଇଁ ଯୋଉମାନେ ବ୍ରାହ୍ମଣ ପିଲା, ତାଙ୍କ ପାଇଁ ଏକଦମ ବମବମେଇକି ଦବ, ବୁଝିହଉଛି ତ? It is so supportive condition, ବୁଝିହଉଛି? ଯଦି ଏଇ ଟାଇମରୁ ଟିକେ ଏବେ 4-5 ମାସ ତୋର ତୁଳା ରାଶିର ଆଉ 4 ମାସ ବାକି ଅଛି, ତାପରେ ଷଷ୍ଠ ଶନି ହେଇଯିବ। ତ ଷଷ୍ଠ ଶନି ମାନେ ତୁ 30 ବର୍ଷରେ ଯାହା କମେଇନୁ, ସେଇଟା 30 ବର୍ଷ ରିକଭରି କରିଦବୁ। ଏବେ ଯଦି କନ୍ୟାକୁ ବି ଧରିବୁ, କନ୍ୟାର ତା ସେଇଟା ବି ମାନେ ଗୋଟେ ବେଷ୍ଟ ଟାଇମ ଜୋନ୍ ଯିବ, ବୁଝିହଉଛି? ତୁଳା ଲଗ୍ନକୁ ଧରିଲେ ବି ଯିବ, କନ୍ୟା ରାଶିକୁ ବି ଧରିଲେ ବି ଯିବ। ତାପରେ ତୋର ଯଦି କନ୍ୟା ରାଶିକୁ ତୁ ଧରୁଛୁ, ତାହେଲେ ଅଷ୍ଟମକୁ ହେଇଯିବ, ସେତେବେଳେ ବାଧା ଦବ। ତ ଏଇ 2.5 ବର୍ଷଟା ଅନ୍ ଅଲ୍ ଡାଇରେକ୍ସନ ତୋ ପାଇଁ ବହୁତ ଭଲ ଯିବ, କିନ୍ତୁ କର୍ମ କଲେ ଯାଇକି। ଶନି ସେତେବେଳେ ଦିଏ ଯିଏ କର୍ମ କରେ। କର୍ମ କରିବନି, ତୁ ବସିକି ଗେନେ ଗେନେ ହବୁ, ମିଳିବନି।
ଆବେ ଏବେ ନା ସେ ଦାଦା ପଣ୍ଡିତଙ୍କର ଡିମାଣ୍ଡ ଅଧିକା ରହିବ।
ଦେଖେ। ଯେତେ ଏଜ୍ ହବ ନା, ବ୍ରାହ୍ମଣ ମାନଙ୍କର ଡିମାଣ୍ଡ ସେତେ ବଢି ଚାଲେ। ଛୋଟ ଛୋଟ ମାନଙ୍କର ସେତେ ଡିମାଣ୍ଡ ନଥାଏ, କିନ୍ତୁ ବଡ ମାନଙ୍କ, ବୁଢା ମାନଙ୍କର ଚୁଟି ଫୁଟି ପାଚିଥିବ, ତାଙ୍କର ଡିମାଣ୍ଡ ବହୁତ, ଲୋକ ମୁଣ୍ଡିଆ ମାରନ୍ତି। ତୋ ପାଖରେ ମୌକା ଅଛି, ତୁ ଯଦି କରିବୁନି ଦୋଷ କାହାର? ଆଉ ତୋତେ ତ କିଛି କରିବାକୁ ପଡିବନି, ମୁଁ ଖାଲି ମୋ ପାଖରୁ କଲ୍ ଯିବ, ତୁ ଆଟେଣ୍ଡ କରିବୁ, ବୁଝିପାରୁଛୁ? ତତେ ମେଣ୍ଟାଲି ଗୋଟେ ଖାଲି କନଫିଡେନ୍ସ ବିଲ୍ଡଅପ୍ କରିବା ପାଇଁ ତୁ ନିଜ ଲେଭେଲରେ ପ୍ରାକ୍ଟିସ କର। କାହିଁକିନା ସେଠି ଯିବୁ, ଯଦି କନଫିଡେନ୍ସ ନାହିଁ, ତୁ ନଙ୍ଗ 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 ହବୁ, ତ ସେଠି କାମ ହବନି। Confidence is the main and ମାନେ ମେନ୍ ସବଜେକ୍ଟ ଅଟେ, ହେଲା? ଯେତକ ଲିଙ୍କ ପଠେଇଛି, ସେଗୁଡାକ ଏମୁଣ୍ଡ ସେମୁଣ୍ଡ 100 ଥର ଦେଖ ଆଉ ଶୁଣ। ତାପରେ ଯଦି ଇନକମ ନ ହେଲା, ମତେ ବତେଇବୁ। ତୁ ବି ମାନେ ତୁ ବି ଅରବପତି ଖରବପତି ହବୁ, ମୁଁ ବି ହେବି। ମୋ ପାଖରେ ପ୍ରୋଗ୍ରାମ ଅଛି, ବାମୁଣର ଅଭାବ ଅଛି, ପଣ୍ଡିତ ମାନଙ୍କର ମୋର ଘୋର ଅଭାବ ଅଛି। ତେଣୁ
ନାଇଁ, ଏଇଟା ଭଲ ଲାଇନ।